ଅଭିନେତା ନାଗା ଚୈତନ୍ୟଙ୍କ ସହ ଛାଡ଼ପତ୍ରଠାରୁ ଅଭିନେତ୍ରୀ ସାମନ୍ତା ଚର୍ଚ୍ଚାରେ ରହିଆସିଛନ୍ତି। ସାମନ୍ତା ଏବଂ ନାଗାଙ୍କ ଛାଡ଼ପତ୍ର ପରଠାରୁ କିଛି ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ମିଡ଼ିଆ ରିପୋର୍ଟରେ ଅଭିନେତ୍ରୀଙ୍କ ବିଷୟରେ ଆପତ୍ତିଜନକ କଥା କୁହାଯାଉଥିଲା। ବର୍ତ୍ତମାନ କୁହାଯାଉଛି, ଯେଉଁମାନେ ତାଙ୍କ ବିଷୟରେ ନକଲି, ବିଭ୍ରାଟକାରୀ ଏବଂ ଆପତ୍ତିକ କଥା ବିସ୍ତାର କରିଥିଲେ, ସେମାନଙ୍କ ବିରୋଧରେ ଅଭିନେତ୍ରୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମିଡ଼ିଆ ରିପୋର୍ଟ ଅନୁଯାୟୀ, ସାମନ୍ତା YouTube channel Suman TV, Telugu popular TV ଏବଂ ଅନ୍ୟ କେତେ ୟୁଟ୍ୟୁବ୍ ଚ୍ୟାନେଲ ଆଇନଗତ ନୋଟିସ୍ ପଠାଯାଇଛି। ଅଭିଯୋଗ ହୋଇଛି ଯେ ସାମନ୍ତା ଇମେଜକୁ ଖରାପ କରିବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକରେ ବିଭ୍ରାନ୍ତକାରୀ ଏବଂ ଆପତ୍ତିଜନକ ଖବର ଚଲାଉଥିଲା। କେବଳ ଏତିକି ନୁହେଁ, ସାମନ୍ତା ଜଣେ ଓକିଲଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରିଛନ୍ତି। ଯେଉଁ ଓକିଲ ସାମନ୍ତା ଆଇନଗତ ନୋଟିସ୍ ପଠାଇଛନ୍ତି, ସେ ହେଉଛନ୍ତି ଭେଙ୍କୟା ରାଓ। ଭେଙ୍କୟା ରାଓ ସାମନ୍ତା ବିବାହିତ ଜୀବନରୁ ନେଇ କିଛି ଦାବି କରିବା ସହିତ ଅଭିନେତ୍ରୀଙ୍କ ଅନେକ ଲୋକଙ୍କ ସହିତ ଆଫେୟାର୍ସ ଥିବା କହିଥିଲେ। ଏହି ସମସ୍ତ ଅଭିଯୋଗ ଏବଂ ପ୍ରତ୍ୟକ୍ଷ ଅଭିଯୋଗ ମଧ୍ୟରେ ସାମନ୍ତା ଏକାକୀ ଦେଖାଇଛନ୍ତି। ତାଙ୍କ ପୂର୍ବତନ ସ୍ୱାମୀ ନାଗା ଚୈତନ୍ୟ ଏବଂ ଶ୍ୱଶୁର ନାଗାର୍ଜୁନ ଏପର୍ଯ୍ୟନ୍ତ ଅଭିନେତ୍ରୀଙ୍କ ବିଷୟରେ ଏହି ରିପୋର୍ଟ ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଛାଡ଼ପତ୍ର ପରେ ନାଗା ଚୈତନ୍ୟ ଅଭିନେତ୍ରୀ ସାମନ୍ତାଙ୍କୁ 200 କୋଟି ଟଙ୍କା ଏଲିମନି ମନି ରୂପେ ଅଫର କରିଥିଲେ, ଯାହା ଅଭିନେତ୍ରୀ ପ୍ରତ୍ୟାଖ୍ୟାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଲୋକାଲ ଖବର।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।